So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆସିକି ଏବେ କୋଉଠି ପହଞ୍ଚିଗଲି। ବୈତରଣୀ ରୋଡ ଦେଖିପାରୁଥିବେ, ଷ୍ଟେସନରେ ଆସିକି ପହଞ୍ଚିଗଲିଣି ବୈତରଣୀ ଷ୍ଟେସନରେ। ମାନେ ସକାଳୁ କମ ସେ କମ 4:30 ବେଳୁ ଉଠିକି ଆସିକି ବସରେ ବସିକି ଏଇ ଆଉ ଜଷ୍ଟ ଟିକେ ପୂର୍ବରୁ ପହଞ୍ଚିନି ଆସିକି ଷ୍ଟେସନରେ। ସେ ମାନେ ବସରେ ଭିଡିଓ କରିଥାନ୍ତି, କିନ୍ତୁ କରିପାରିଲିନି, କାହିଁକି ନା ସେ ଗୀତ ବଜଉଥିଲେ, କପିରାଇଟ ପକେଇବ ବୋଲି ମୁଁ ସେଇ ଲାଗି କରିପାରିଲିନି, ମାନେ ଭିଡିଓ କରିପାରିଲିନି। ଆସିକି ଏଇଲା ପହଞ୍ଚିଲି ଷ୍ଟେସନରେ। ବସରେ ପୁରା ଭାବୁଥିଲି ପାଣି କୋଇଲି ଭଳିଆ ପଳେଇମି, ଦେଖିଲା ଯାଇ ହେଲାନି। ପଛ ସିଟରେ ବସିଥିଲି, ଥିଲେ ମାନେ ପୁରା ବାନ୍ତି ଜୋର ଉଠିଲା ସେ। ତାପରେ ବସରେ ବି ମୁଁ ଟ୍ରାଭେଲିଂ କରିପାରିନି ଜମା। ସେଇ ଲାଗି ବୈତରଣୀ ରୋଡରେ ଓହ୍ଲେଇ ପାଇନି। ଏଇଠୁ ଏବେ ଟ୍ରେନରେ ଯିମି। ଏଠି ଆଗରେ ବି ଆସୁଛି ବୋଧେ ଟ୍ରେନ। ବୈତରଣୀ ଟ୍ରେନ ବି ଗୋଟେ ଆଇଲାନି ଆଗରୁ, ଡିଏମ ଟା ଆଇଲାନି, କିନ୍ତୁ ମୁଁ ଡିଏମ ରେ ଯିମିନି। ମୁଁ ଯିମି ଟିକେ ଲେଟ୍ କରିକି, କାହିଁକି ନା ଏବେ ଗନା ଆମର ସେଠି କିଛି କାମ ନାହିଁ। ତାପରେ ବି ଆଉ କେହି ପିଲା ବି ଆସିନଥିବେ। ଏକୁଟିଆ ଯାଇ ସେଠି ବସିଯିମି, ତା ଅପେକ୍ଷା ଏଇଠି ଭିଡିଓ କରିବାଟା ଆହୁରି ଭଲ। ଆଉ ଏଠି ଦେଖିପାରୁଥିବେ, ମାନେ ପୁରା ମାନେ ସୁନସାନ ଜାଗା। ଏଠି ରାତିରେ ବି ମାନେ ଆସିକି ଏଠି ଡର ଲାଗେ। ରାତିରେ ଏକୁଟିଆ ଯଦି ଆସିକି 12ଟା 1 ଭଳିଆ ଟାଇମରେ ଏଠି ଓହ୍ଲେଇଲ, ମାନେ ବହୁତ ଡର ଲାଗିବ। ନିଛାଟିଆ ଜାଗାଟା ଏଟା। ଏବେ ଦେଖିପାରୁଥିବେ, ଏପଟରେ ବି ଗୋଟେ ଟ୍ରେନ ଆଇଲାଣି। ଏଇଲା ପୁରା ମୁହାଁମୁହିଁ ଟ୍ରେନ ଦିଟା କହିଲା ପୁରା ମୁହାଁମୁହିଁ ହେଇଯାଇଛନ୍ତି। ଏପଟରୁ ଏକ୍ସପ୍ରେସ ଟା, ଏପଟରୁ ଦେଖିପାରୁଥିବେ, ଏଟା ହେଲା ଏକ୍ସପ୍ରେସ ଟା ଯାଉଛି ନା ଏଟା ମାଲଗାଡି ଟା। ଦେଖିପାରୁଥିବେ, ଏଟା ହେଲା ମାଲ ଗାଡିଟା ଏଇଲା ଯାଉଛି। ସେପଟରେ ଆସୁଛି ଏକ୍ସପ୍ରେସ। ସେପଟରେ ଏକ୍ସପ୍ରେସ କି କି ଗାଡି ଆସୁଛି ମୁଁ ଜାଣିନି। ଆରେ କୋଇଲା ଫୋଇଲା କଣ ବୋଧେ ଯାଉଛି, ଦେଖିପାରୁଥିବେ। ଆଉ ମୁଁ ଯୋଉ ଟ୍ରେନ ଟାରେ ଯିମି, ସେ ଟ୍ରେନ ଟା ହେଲା ଜଳେଶ୍ୱର ଟ୍ରେନ। ସେ ଆସିବ, ଆସିକି ଟାଇମ ହେଲା କେତେଟା ହେଇଛି? ଟାଇମ ହେଇଛି 6:46, କିନ୍ତୁ ସିଏ ଆସିକି ପହଞ୍ଚିଲା ବେଳକୁ ଯାଇକି 8:50 ଭଳିଆ ଟାଇମ ହେଇଯିବ କମ ସେ କମ। 6:46, 2 ଘଣ୍ଟା, 2 ଘଣ୍ଟା କମ ସେ କମ ହେଇଯିବ। ଏଇଲାଗେ ଆହୁରି 2 ଘଣ୍ଟା ଅଛି ଟ୍ରେନ। 2 ଘଣ୍ଟା ପରେ ଯାଇକି ମୋ ଟ୍ରେନ ଆସିବ। ସେଇ ଯାଇକି ସେଇ ଟ୍ରେନରେ ଯିମି, କାହିଁକି ନା ଏବେ ଯଦି ପଳେଇମି ମାନେ ସେଠି କିଛି କାମ କିଛି ନାହିଁ। କାହିଁକି ନା ସେଠି ଯିମି ରୁମରେ ରହିବାକୁ ପଡିବ ଏକୁଟିଆ। ଆଉ ମୁଁ ବି କଲ୍ କରିଦେନି ସେ ପିଲାଙ୍କୁ, ସାଙ୍ଗ ପିଲାଙ୍କୁ ଯେତିକି ଯିବେ ଆଜି। ସେ ଦେଖିଲା ବେଳକୁ କହିଲେ କି ନା, ଆମେ ଯିମୁ ଟିକେ ଲେଟ୍ କରିକି, କମ ସେ କମ 10ଟା ଭଳିଆ ଟାଇମରେ ସେ ଯାଇକି ଆସିକି ରୁମରେ ପହଞ୍ଚିବେ। ମୁଁ ସେଇ ଲାଗି ଭାବିନି କି ନା ମୁଁ ପଳେଇମି, ମାନେ ସେ ଜଳେଶ୍ୱର ଟ୍ରେନରେ ପଳେଇନେ ଏଠି ତ 20 ମିନିଟ୍ କଣ ଲାଗିବ। ସେ 10 9:20 ଭିତରେ ଯାଇକି ପହଞ୍ଚିମି। ସେଇ ଲାଗି ମାନେ ବାହାରିନି ଜଳେଶ୍ୱରରେ ଯିବା ପାଇଁ। ସେପଟେ ଦେଖିପାରୁଥିବେ, ଗୋଟେ କଣ୍ଟେନର ଗାଡି ଆଇଲାଣି। ଟ୍ରେନ କେତେ କଣ୍ଟେନର ନେଇକି ଯାଉଛି ସବୁ। କଣ୍ଟେନର ଭିତରେ କଣ କଣ ଅଛି ବି ଠିକ ନାହିଁ। ମାନେ ଗାଡି ଫାଡି ହେଇଥିବ କି କଣ ହେଇଥିବ ତାର ଜିନିଷ ସବୁ। ପୁରା ଥଣ୍ଡା ହେଇଯାଇଛି। ମାନେ କଣ ଆଉ କହିବି, ମାନେ ଏତେ ଜୋର ଥଣ୍ଡା, ଆମେ ଘର ପାଖରୁ ଆଇନି, ମାନେ ପୁରା କୁହୁଡି ପଡୁଥିଲା। ତାପରେ ଆସିକି ସେଇ ବସ୍ ଷ୍ଟପେଜରେ ବସିନି, ମାନେ ପୁରା କୁହୁଡିର ବହୁତ ମାନେ ଆଜି ଥଣ୍ଡା ପୁରା ଧରିଦେଇଛି। ପୁଣି କାଲି ଯାଇକି ଘରକୁ ଆସିମି, ଆସନ୍ତା କାଲି ଘରକୁ ଯାଇକି ଆସିମି। ରାତିରେ ଯାଇକି ଆସିକି ପହଞ୍ଚିମି ଘରେ। ହେଇଯିବ କମ ସେ କମ 11ଟା ଭଳିଆ ଟାଇମ ହେଇଯିବ ଆସିକି ପହଞ୍ଚୁ ପହଞ୍ଚୁ ଘରେ। ଦେଖିବା କଣ ହଉଛି। ମୁଁ ଯାହା କରିମି ତ ଆପଣମାନେ ଜାଣିବେ ସବୁ। ଟ୍ରେନ ଦେଖିପାରୁଥିବେ, ଇଏ ଗୋଟେ ମେମୁ ଯାଉଛି ହେଲେ। ଆଉ ମୁଁ ଏ ମେମୁରେ ଯିମିନି, କାହିଁକି ନା ମୋର ଟିକେ ଅଛି ଲେଟ୍ ଅଛି। ମୁଁ ଯୋଉଟାରେ ଯିମି, ସେ ଯିବ ଯାଇକି 8:50 ବେଳକୁ ଯାଇକି ଯିବ। ଦେଖିପାରୁଥିବେ, ସେ ଟ୍ରେନ ଯାଇକି କୋଉଠି ହେଲାନି। ଯାଇକି 8:50ରେ ଯିମି, ଦେଖିବା ଟ୍ରେନ କେତେବେଳେ ଆସୁଛି, କଣ ହଉଛି। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଦୁଃଖର କଥା କି ଆଜି ଟ୍ରେନ ଟା ମିସ୍ କରିଗନି। ହେଲେ ଭାବୁଛି କଣ କରିମି, କିଛି ବୁଝିପାରୁନି। ମାନେ ସେ ଟ୍ରେନ ଦେଖିଥିଲା, ମୁଁ ଆଗେ ଦେଖିଥିନି, ମାନେ ହ୍ୱେର is my ଟ୍ରେନରେ ଯାଇକି ଦେଖିଥିନି କି 7 8ଟା ପରେ ଯାଇକି ସେ ଟ୍ରେନ ଟା ଥିଲା। କିନ୍ତୁ ମୁଁ ତାପରେ ଭାବିନି କି 7:30 ବେଳେ ଭାବିନି ଖାଇତେ ପଳେଇବି ବୋଲି। 7:33ରେ ଆସିକି ସେ ପଳେଇଛି, ପଳେଇଲା ଟ୍ରେନ ଟା। ମୁଁ ଭାବି ପାରୁନି କଣ କରିବି ଭାବୁଛି।
ବସରେ ଯିମି, ଦେଖିବା କଣ ହଉଛି। ବସ୍ ଷ୍ଟପେଜକୁ ହେଲେ ଯିବାକୁ ପଡିବ। ମୁଁ ଏବେ ବି ଆହୁରି ଦେଖିପାରୁଥିବେ ଷ୍ଟେସନରେ ଅଛି। ମାନେ କିଛି ବି ଟାଇମ ଏପର୍ଯ୍ୟନ୍ତ କିଛି ହେଇନି, କାହିଁକି ନା ଆଜି ମୁଁ ମାନେ ରୁମକୁ ଯାଇ ପହଞ୍ଚି ଗଲା ପରେ, ହଷ୍ଟେଲରେ ଯାଇ ପହଞ୍ଚି ଗଲା ପରେ ଯାଇକି ମାନେ ଇଏ କରିବି। ମାନେ ଆଜି ଗୋଟେ ଦିନ ଖାଲି ମୋର ମାନେ ଟିକେ ଚେକ୍ ମେକ୍ କରିଦେମି, ମୋ କୋଚିଂ ଟିକେ ନେଇଯିବି। ତାପରେ କାଲି ଯାଇକି ମୋର ଇଣ୍ଟରଭ୍ୟୁ, ଆଜି ନାହିଁ, କାଲି ଯାଇକି ଇଣ୍ଟରଭ୍ୟୁ ମୋର। ଆଜି ମୁଁ ଖାଲି ଯିମି, ଟିକେ ଦେଖା ଦେଖି କରିମି ଖାଲି ଟିକେ, ମାନେ ସେଠି କେମିତି ପ୍ରମ୍ପ୍ଟ ହେଇକି ମାନେ ପୁରା ସବୁ କାମ କହିମି ତାଙ୍କୁ, ସେଇଟା ମାନେ ଟିକେ ମାନେ ଆଜି ଶିଖିବାକୁ ପଡିବ। ସେଇଲାଗି ମୁଁ ଏବେ ଯାଉଛି, ଦେଖିବା କଣ ହଉଛି। ଦେଖିପାରୁଥିବେ ମୁଁ ଆସିକି ଏବେ କୋଉଠି, ମାନେ ଷ୍ଟେସନ ମାନେ ପଛପଟରେ ଆସିକି ଏବେ ଅଛି, କାହିଁକି ନା ମାନେ ବସ୍ ବି ଆଜି ନାହିଁ, ବସ୍ ବି ମିଳିଲାନି। ସେଥିପାଇଁ ଆସିଛି ଏପଟିକି, ଲିଫ୍ଟ କୁଆଡେ ମିଳିଯିବ, ସେଇ ଲାଗି ଆସିକି ଠିଆ ହେଇଛି। ଦେଖିଲା 5 6ଟା ଗାଡି ବି ଯାଇସାରିଲାଣି, ଲିଫ୍ଟ କିନ୍ତୁ ମିଳିଲାନି। ଦେଖିବା କେତେବେଳେ ଲିଫ୍ଟ ମିଳୁଛି। ଦେଖିପାରୁଥିବେ ମାନେ ଫାଇନାଲି ଲିଫ୍ଟ ମିଳିଗଲା। ଦେଖିପାରୁଥିବେ ଡ୍ରାଇଭର ଲିଫ୍ଟ ମିଳିଲା। ମୁଁ ଯାଉଛି ସେଇ ସବୁ। ଦେଖିପାରୁଥିବେ, ମୁଁ ଆସିକି ପାଣିକୋଇଲି ପଛକୁ ଟିକେ ହେଇଛି। ମାନେ ସେ ଭାଇ ସେଇଠି ରହିଲେ, କାହିଁକି ନା ତାଙ୍କର ସେପଟେ ଗୋଟେ କଣ କାମ ଅଛି, ସେଇ ଲାଗି ମୁଁ ଏଇଠୁ ଏବେ ଚାଲି ଚାଲି ଆଉଛି ପାଣିକୋଇଲି ବୁଲିବା। ଦେଖିପାରୁଥିବେ, ଆହୁରି ବହୁତ ମାନେ ଆହୁରି କମ ସେ କମ ହାଫ କିଲୋମିଟର ଭଳିଆ ଅଛି ପାଣିକୋଇଲି, ମାନେ ପୁରା ଜାଗା ଉପରକୁ ଯିବା ଲାଗି। ମାନେ ପହଞ୍ଚି ଯାଇଛ, ମୁଁ ଆସି ପହଞ୍ଚି ଯାଇଛି। ହେଲା ପାଣିକୋଇଲିଟା ସେଇ ପ୍ରକାଶ ଭାଇ ତାଙ୍କର ଠିଆ ହେଇଛନ୍ତି, ବେସଲି ମାରୁଛନ୍ତି। ଆମେ ଆଉ ଜଣଙ୍କୁ ଅପେକ୍ଷା କରୁଛୁ, ଆଲୋକ ଭାଇକୁ। ଆଲୋକ ଭାଇ ଆସିନେ ଆମେ ଯିମୁ। ସେ ଆସୁଛନ୍ତି ଚକାଡୋଳା ବସରେ। ଦେଖିବା ସେ ଆସନ୍ତି ଚକାଡୋଳା ନା ଚକାଡୋଳା ବସରେ ଆସୁଛନ୍ତି ସେ ଆସନ୍ତି। ଓ ଜଗା କାଳିଆ ବସରେ, ଜଗା କାଳିଆ ବସରେ ଆସୁଛନ୍ତି। ଆସନ୍ତି, ତାପରେ ଆମେ ଯାଇକି ଯିମୁ। ସେତେବେଳେ ଆସିକି ଲିଫ୍ଟ ଏମିତି ମାଗି ପହଞ୍ଚି ଯାଇଥିଲି। ତାପରେ ଏଇଲାଗେ ଯାଉଛି ମାନେ ଟାଟାକୁ ମାନେ ଇଣ୍ଟରଭ୍ୟୁ ଦେଇତେ। ଇଣ୍ଟରଭ୍ୟୁ କାଲି ଥିଲା, କିନ୍ତୁ ଆଜି ହେଇଗଲା। ଟ୍ରେନିଂ ନେଇଗଲା ଆମର ଆଜି ଇଣ୍ଟରଭ୍ୟୁ ଦବା ପାଇଁ। ଦେଖିବା, ଆମେ ଏଇନା ଯାଉଛୁ। ଆଗରେ ଜଣେ ସାର୍ ଯାଉଛନ୍ତି, ଆଉ ଆଗରେ ଭାଇ ବି ଜଣେ ଚଲଉଛନ୍ତି ଗାଡି। ଆମେ ବସିଛୁ, ଯାଉଛୁ। ଆହୁରି 20 କିଲୋମିଟର ଭଳିଆ ରହିଛି। ସେଥିପାଇଁ ଖାଇ ଖୁଆଇକି ଯାଇକି ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡିବ। ଭାବୁଛି ଆଜି ଯଦି ଇଣ୍ଟରଭ୍ୟୁ ହେଇଗଲା, ତାପରେ ଘରକୁ ଯିବି। ନହେଲେ ଆଜି ଯଦି ନହେଲା, ପୁଣି ଆଜି ଦିନଟା ପୁଣି ରହିକି ଏଠି, ତାପରେ କାଲି ଯିବି। ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହୋଟେଲରେ। ଏଇଟା ଖାଇବା ଅଣ୍ଡା ମିଲଟା କି ଚିକେନ ହଉ କି ମାଛ ହଉ, ମାନେ ଅଣ୍ଡା ମାଛ ଖାଲି 80 ଟଙ୍କା, ଆଉ ଚିକେନ ଟା ଯୋଉଟା 130 ଟଙ୍କା। ଆମେ ଆଜି ମାଛ ଖାଇବୁ। ଆମେ ତିନି ଜଣ ଭାଇ, ଆମେ କହିଲୁ ମାଛ ଖାଇଲେ, ଆଉ ଜଣେ କହିଛନ୍ତି ଅଣ୍ଡା। ଆସିନି, ଆସିନି, ଆମେ ଖାଇବୁ। ବହୁତ ଜୋର ଭୋକ ଲାଗିଲାଣି। ଆସି 2ଟା 2:30 ହେଇଗଲାଣି ଟାଇମ। 1:30ରେ ଖାଇବା ପାଇଁ, କିନ୍ତୁ ଆଜି 1:30 2:30 ହେଇଗଲାଣି, କାହିଁକିନା ଆଜି କାମ ବହୁତ ହେଇଥିଲା। ଡେଲି ଡ୍ରିଲ୍ ମିଲ୍ କଲେ ବହୁତ କଷ୍ଟ। ଯାଉଛୁ ଏ ଖାଇଲୁ, ଖାଇଦେଲା ପରେ ଇଣ୍ଟରଭ୍ୟୁ ଦେଇଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଖାଇବା କେମିତି ଆସିକି ପହଞ୍ଚି ଯାଇଛି। ମାଛ ମିଲ୍, ଆଉ ସେପଟରେ ବି ଦି ଜଣ ଭାଇଙ୍କର ବି ମାଛ ମିଲ୍। ଆଉ ଏକର କେବଳ ଅଣ୍ଡା ମିଲ୍ଟା ହବ। ଏପର୍ଯ୍ୟନ୍ତ ଆସିନି, ଆସିବ, ସେ ରେଡି ହଉଛି। ତ ଆମେ ହେଲା ଖାଇସାରିଲୁ, ଆମେ ହେଲା ଯିମୁ ଟାଟା ମାନେ ଗେଟ୍ ୱାନ୍ କୁ। ଆଗରେ ଦେଖିପାରୁଥିବେ ଏ ଟାଟା, ମାନେ ଟାଟା ଏରିଆ ଟା ରାସ୍ତାଟା ଏପଟେ ଦେଖିପାରୁଥିବେ। ପ୍ରକାଶ ଭାଇ ତାଙ୍କର କଣ ନେଇ ଧରିକି ଆଇଲେଣି। ଆଉ ଏଇଲାଗେ ଆମେ ଯିମୁ ଏବେ ଏଇ ରାସ୍ତା ଦେଇକି। ସବ ଫ୍ରେଣ୍ଡସ୍, ଭିତରେ ଆଜି ଆମର ଇଣ୍ଟରଭ୍ୟୁ ନେବେ ଏଇ ଘର ଭିତରେ। ଆଉ ମୁଁ ଏଇଠି ବସିଛି, ଆଉ ମୋ ପାଳି ପଡ଼ିନି। ଆମେ ଏବେ ଯାଇନୁ, ଆମର ଯାଇକି 4ଟା ପରେ ଯାଇକି ଇଣ୍ଟରଭ୍ୟୁ ହବ। ହେଲେ ଆମେ ସବୁ ଯିମୁ ଭିତରକୁ। ସବୁ ବୁଲାବୁଲି କରୁଛନ୍ତି ଆମ ପିଲା ସବୁ। ମୁଁ ସେଇ ଲାଗି ଏଇଠି ଆସିକି ବସି ପଇଲି ଟିକେ, ଗୋଡ଼ ହାତ ବିନ୍ଧିଲାଣି ବୋଲି। ଆଉ ଅଧଘଣ୍ଟା କି ଘଣ୍ଟା ଭଳିଆ ଗଲେ ଯାଇକି ସେ ରୁମ୍ ଭିତରକୁ ଯିବୁ, ସେଇଠି ଯାଇ ବସିବୁ କି ଯେତେବେଳେ ଯାହାର ଡାକିବେ ଯାହାକୁ, ସେତେବେଳେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖା ଯାଉ, ଇଣ୍ଟରଭ୍ୟୁ ଭିତରେ ତ ଭିଡ଼ିଓ କରିହବନି, ବାହାରକୁ ଆସିଲେ ଯାଇକି ଭିଡ଼ିଓ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିକି ଏବେ ମାନେ ଟାଟା ଗେଟ୍ 3ରେ ଆସିକି ପହଞ୍ଚି ଯାଇଛି। ମାନେ ଗେଟ୍ 1ରେ ହେଲାନି, ସେଠି ସାର୍ ନଥିଲେ, ସେଇ ଲାଗି ଗେଟ୍ 3କୁ ଆମେ ଆସିଗନୁ। ଆଉ ସବୁ ପିଲା ବି ଏଇଠି ଅଛନ୍ତି। ଆଉ ସଞ୍ଜ ବି ହେଇଗଲାଣି। ଏଇଲାଗେ ଆମେ ମାନେ କେତେ ଜଲ୍ଦି ଯେତେ ଜଲ୍ଦି ହବ ଇଣ୍ଟରଭ୍ୟୁ ସରିନେ ଆମେ ପୁଣି ଯିମୁ। ଦେଖିବା କଣ ହଉଛି, ଭିତରକୁ ଗଲେ ଯାଇ ଜଣା ପଡିବ ପାସ୍ ହମୁ କି ଫେଲ୍ ହମୁ। ଆରଥର ତ ଟିକେ ମାନେ ମତେ ଡିସକ୍ୱାଲିଫାଏ କରିଦେଇଥିଲେ, ଏଇଥର ଦେଖିବା କଣ ହଉଛି।